ପୁଷ୍ପକଳା ଅପ୍ସରା ପ୍ରତ୍ୟକ୍ଷ ସାଧନା ବିଧି। 21 ଦିନରେ ପ୍ରତ୍ୟକ୍ଷ ହେଇ ଯାହା ମାଗିବ ତାହା ଦେବେ ପୁଷ୍ପକଳା ଅପ୍ସରା ଦେବୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ପୁଷ୍ପକଳା ଅପ୍ସରା ସାଧନା ନେଇକରି ଆସିଛି। ପୁଷ୍ପ ଦେହା ଅପ୍ସରା ବିଷୟରେ ଆପଣ ସମସ୍ତେ ଶୁଣିଥିବେ, ହେଲେ ପୁଷ୍ପକଳା ଅପ୍ସରା ବିଷୟରେ କେବେ ଶୁଣିନଥିବେ। ଆଜିର ଭିଡ଼ିଓରେ ମୁଁ ପୁଷ୍ପକଳା ଅପ୍ସରା ସାଧନା ଦେବାକୁ ଯାଉଛି। ଏହି ଅପ୍ସରା ସିଦ୍ଧି ମୁଁ ନିଜେ କରିଥିଲି, କିନ୍ତୁ ସେ ଏବେ ନାହାନ୍ତି। ଏହି ଦେବୀ ଅତ୍ୟନ୍ତ କୋମଳ ଏବଂ ସାତ୍ତ୍ୱିକ, ଯାଙ୍କୁ ଯାମିନୀ ଅର୍ଥାତ୍ the glorious beauty of flower ବି କୁହାଯାଏ। ଏହି ସାଧନା ଉଭୟ ଖ୍ରୀଷ୍ଟିଆନ ଧର୍ମରେ ବି ଅଛି ଏବଂ ହିନ୍ଦୁ ଧର୍ମରେ ମଧ୍ୟ ଅଛି। ଆଉ ଏହି ସାଧନା ଆପଣଙ୍କର ଇସଲାମିକ ଧର୍ମରେ ବି ଅଛି। ଏହି ସାଧନା ଅତ୍ୟନ୍ତ ଗୁପ୍ତ ସାଧନା, ଆଉ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ମୁଁ ହିଁ ଦେବାକୁ ଯାଉଛି ପୁଷ୍ପକଳା ଅପ୍ସରା ସାଧନା, କାରଣ ୟା ପୂର୍ବରୁ ଅନ୍ୟ କେହି ପକାଇ ନାହାନ୍ତି, କୌଣସି ବି ଭାଷାରେ କେହି ବି ଏଭଳି ସାଧନା ଦେଇନାହାନ୍ତି। କାରଣ ମୁଁ ପ୍ରଥମରୁ କହିଛି କି ଏଇଟା ଗୋଟେ ଗୁପ୍ତ ସାଧନା। ଏହି ସାଧନା ଶୁକ୍ରବାର ଠାରୁ ହିଁ ଆରମ୍ଭ ହେବ, ଆଉ ଏମିତି ଦିନ ଆରମ୍ଭ ହେବ, ଏମିତି ଦିନରେ ଶୁକ୍ରବାର ପଡ଼ୁଥିବ ଯାହାର 21ତମ ଦିବସ ପୂର୍ଣ୍ଣିମା ପଡ଼ିବ, ନଚେତ୍ ଶାରଦୀୟ ନବରାତ୍ରିର ଠିକ୍ 11 ଦିନ ପୂର୍ବରୁ ଏହି ସାଧନା ଆପଣ ଆରମ୍ଭ କରିପାରିବେ ଏବଂ ବିଜୟ ଦଶମୀ ଦିନ ସମାପ୍ତ ହେବ। ଅବଶ୍ୟ ମୁଁ ଅଲଗା ମନ୍ତ୍ରରେ ସାଧନା କରିଥିଲି, କିନ୍ତୁ ଆମ ଓଡ଼ିଶାର ଜଣେ ହିନ୍ଦୀ ଶିକ୍ଷକ ତଥା ଅତ୍ୟନ୍ତ ବିଜ୍ଞ ବ୍ୟକ୍ତି ଯିଏ ମୋତେ ଏହି ମନ୍ତ୍ର ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ଅପ୍ସରାକୁ ସିଦ୍ଧି କରାଯାଇପାରୁଛି। ତାଙ୍କ ନାମ ହେଉଛି ତ୍ରିନାଥ ନାୟକ। ତାଙ୍କରି ଭଳି ପୁଣ୍ୟାତ୍ମା ଆମ ସମାଜରେ ଅଛନ୍ତି ବୋଲି ଏଭଳି ଗୁପ୍ତ ବିଦ୍ୟା ଲୋପ ନ ପାଇକରି ଲୋକଲୋଚନକୁ ଆସିପାରିଲା। ମହାଜ୍ଞାନୀ, ଅତ୍ୟନ୍ତ ବିଜ୍ଞ, ସୁହୃଦୟ ସମ୍ପନ୍ନ ତ୍ରିନାଥ ସାରଙ୍କ ପାଖରେ ଅନେକ ଗୁପ୍ତ ବିଦ୍ୟା ଅଛି, ଯାହା ସେ ମୋତେ ପ୍ରଦାନ କରିଛନ୍ତି ଆପଣମାନଙ୍କ ଉପକାର ନିମିତ୍ତ। ଆଉ ଆପଣମାନେ ଏଇଭଳି ଗୁପ୍ତ ସାଧନା କରିକିରି ନିଜର ଆର୍ଥିକ, ପାରିବାରିକ, ସାମାଜିକ ସ୍ଥିତିକୁ ଲାଭବାନ କରନ୍ତୁ ତଥା ଉପକୃତ ହୁଅନ୍ତୁ, ଏହା ହିଁ ତାଙ୍କର ପରମ ଇଚ୍ଛା। ଏଣୁ ତାଙ୍କରି ସୁଦୟାରୁ ହିଁ ମୁଁ ଆପଣଙ୍କୁ ଏଇ ବିଦ୍ୟା ଦେଇପାରୁଛି ତଥା ଆପଣଙ୍କ ପାଖକୁ ଏଇ ବିଦ୍ୟା ଆଣିପାରିଛି। ତେବେ ଏହି ସାଧନା ପାଇଁ ଆବଶ୍ୟକୀୟ ସାମଗ୍ରୀ: ନୂଆ କଳସ ଏବଂ ପଇଡ଼, ଧଳା ରଙ୍ଗର ବସ୍ତ୍ର ନିଜ ପାଇଁ ଏବଂ ଅପ୍ସରା ଦେବୀଙ୍କ ପାଇଁ, ଶ୍ୱେତଚନ୍ଦନ କାଠରେ ନିର୍ମିତ ଅପ୍ସରା ପ୍ରତିମା, ପଞ୍ଚୋପଚାର ବିଧିରେ ପୂଜନ ନିମନ୍ତେ ଯାହା ସବୁ ସାମଗ୍ରୀ ଲାଗେ ସେସବୁ ଆପଣ ଜାଣିଥିବେ। ଭୋଗରେ ମିଠା ଧଳା ରଙ୍ଗର ଲାଗିବ। ଏଥିରେ ଧଳା ରଙ୍ଗର ଆସନ ବ୍ୟବହାର କରାଯିବ। କେମିତି କରିବେ ଏଇ ସାଧନା? ଆଚ୍ଛା, ସାଧନା ବିଷୟରେ କହିବା ପୂର୍ବରୁ ମୁଁ କହିବାକୁ ଚାହେଁ ଯେ ଅପ୍ସରା ସାଧନା ସମସ୍ତେ କରିପାରିବେନି କି ସମସ୍ତେ ତନ୍ତ୍ର ମାର୍ଗରେ ଯାଇପାରିବେନି। ଯେଉଁମାନଙ୍କର କୁଣ୍ଡଳୀରେ ଲଗ୍ନାଧିପତି ମଙ୍ଗଳ, ଶନି, ରାହୁ ନଚେତ କେତୁ ହେଇଥିବେ, ସେମାନେ ହିଁ ତନ୍ତ୍ର ମାର୍ଗରେ ଆଗକୁ ବଢ଼ିପାରିବେ। ଏଣୁ ଯଦି ଆପଣ ବାରମ୍ବାର ସାଧନା କରି ବିଚଳିତ ହେଉଛନ୍ତି, ସିଦ୍ଧି ମିଳୁନି, ତେବେ ନିଜ କୁଣ୍ଡଳୀ ମୋତେ ପଠାଇଲେ ତାକୁ ଦେଖିକିରି ଆପଣଙ୍କୁ ଜଣାଇ ପାରିବି ଯେ କେଉଁ ସାଧନା କଲେ ଆପଣ ସଫଳ ହୋଇପାରିବେ ତଥା ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଆଉ ଗୋଟେ କଥା, ଯେଉଁମାନଙ୍କ କୁଣ୍ଡଳୀରେ ଚନ୍ଦ୍ର ଶୁକ୍ର ଦ୍ୱିତୀୟ ହେଇକରି ପଞ୍ଚମ, ଅଷ୍ଟମ ନଚେତ ଲଗ୍ନ ଘରେ ରହିବେ, ସେମାନେ ଅପ୍ସରା ସାଧନାରେ ସିଦ୍ଧି ଲାଭ କରିପାରିବେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏହି ସାଧନାରେ ପିଓର ଅରିଜିନାଲ ପ୍ରାଣ ପ୍ରତିଷ୍ଠିତ ସ୍ଫଟିକ ମାଳାର ବ୍ୟବହାର କରାଯିବ। ଯଦି ଅରିଜିନାଲ ସ୍ଫଟିକ ମାଳା ବ୍ୟବହାର ନ କରାଯାଏ, ତେବେ କୌଣସି ଅପ୍ସରା ସାଧନା 7 ଜନ୍ମ ଗଲେ ବି ସିଦ୍ଧ କରିପାରିବେନି ଆପଣ। ଅପ୍ସରାମାନଙ୍କ ଭିତରେ କେବଳ ଗୋଟିଏ ମାତ୍ର ଅପ୍ସରା ଅଛନ୍ତି, ଯାହାଙ୍କୁ ରୁଦ୍ରାକ୍ଷ ଅପ୍ସରା କହନ୍ତି। ତାଙ୍କରି କେବଳ ସିଦ୍ଧି ହିଁ ରୁଦ୍ରାକ୍ଷ ମାଳା ଉପରେ ହେଇପାରିବ, ବାକି ସମସ୍ତଙ୍କର ସାଧନା ସ୍ଫଟିକ ମାଳା ଉପରେ ହେଇପାରିବ। ଆଚ୍ଛା, ଯଦି ଆପଣଙ୍କୁ ଅରିଜିନାଲ ସ୍ଫଟିକ ମାଳା ନ ମିଳେ, ତେବେ ମୋତେ ଫୋନ୍ କଲେ ମୁଁ ଯୋଗାଇ ଦେବି। ଏବେ ଆରମ୍ଭ କରିବା ସାଧନା କେମିତି କରାଯିବ। ଏହି ସାଧନା କରିବା ପୂର୍ବରୁ ପ୍ରଥମେ ଛୋଟିଆ ନବଗ୍ରହ ଶାନ୍ତି ପୂଜନ କରିବାକୁ ଆପଣଙ୍କୁ ପଡ଼ିବ। ଯଦି ନ କରିପାରନ୍ତି, ତେବେ ନିଜ ଜାତକ ଏବଂ କୁଣ୍ଡଳୀ ଅନୁସାରେ ଗ୍ରହ ନକ୍ଷତ୍ରମାନଙ୍କର ଉପାସନା ନିହାତି ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଯେଉଁଦିନ କହିଲି ସେଇଦିନଠାରୁ ଏହି ସାଧନା ଆରମ୍ଭ ହେବ। ପ୍ରଥମେ କଳସ ସ୍ଥାପନା କରିବେ, ସାମ୍ନାରେ ପିଢ଼ାପଟା ଉପରେ ଅପ୍ସରା ଦେବୀଙ୍କର ମୂର୍ତ୍ତି ସ୍ଥାପନା କରିବେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଅପ୍ସରା ଦେବୀଙ୍କର ଏଇ ଯେଉଁ ମୂର୍ତ୍ତି, ଇଏ ଶ୍ୱେତ ଚନ୍ଦନରେ ହେବା ନିହାତି ଆବଶ୍ୟକ। ଅନ୍ୟ କୌଣସି କାଠରେ ନିର୍ମିତ ହେଲେ ଏ ଦେବୀ ଆସିବେନି, ପ୍ରତ୍ୟକ୍ଷ ହେବେନି। ଯଦି ଅପ୍ସରା ଦେବୀଙ୍କର ମୂର୍ତ୍ତି ଆପଣ ନ ବନେଇ ପାରିବେ, ତେବେ ତା ପାଇଁକା ଅପ୍ସରା ଦେବୀଙ୍କର ଯନ୍ତ୍ର ଅଛି। ତେବେ ମୂର୍ତ୍ତି ସ୍ଥାପନା କରିସାରିବା ପରେ ପ୍ରଥମେ ଗଣପତି ପୂଜନ କରିବେ, ତାପରେ ଜଗନ୍ନାଥ ପୂଜନ କରିବେ। କାରଣ ମୁଁ ଆପଣଙ୍କୁ କହିଛି ଯେ ଆମ ଓଡ଼ିଆ ସଂସ୍କୃତିରେ, ଓଡ଼ିଶାର ସଂସ୍କୃତିରେ ଜଗନ୍ନାଥ ହେଉଛନ୍ତି ଆମର ସର୍ବେସର୍ବା। ତାପରେ ମା ସରସ୍ୱତୀଙ୍କର ଯେକୌଣସି ମନ୍ତ୍ର 21 ଥର ଆପଣ ପଢ଼ିବେ। ତାପରେ ଗୁରୁଙ୍କର ମନ୍ତ୍ର ଗୋଟେ ମାଳା ଜପ କରିସାରିବେ। ଏତିକି କରିସାରିବା ପରେ ଅପ୍ସରା ଦେବୀଙ୍କର ଆଡ଼ମ୍ବର ସହକାରେ ଯେତେ ଆପଣ ଭଲରେ ପୂଜା କରିବା ଜାଣିଛନ୍ତି, ପୂଜା କରିପାରିବେ। ପୂଜା ସରିବା ପରେ ମନ୍ତ୍ର ଜପ କରିବେ। ମନ୍ତ୍ରଟି ହେଉଛି ଖୁବ୍ ଛୋଟ ମନ୍ତ୍ର। ମନ୍ତ୍ରଟା କ'ଣ? ଯାଚନା ପୁଷ୍ପକଳା ସ୍ୱାହା, ଯାଚନା ପୁଷ୍ପକଳା ସ୍ୱାହା, ଯାଚନା ପୁଷ୍ପକଳା ସ୍ୱାହା। ବାସ୍, ମନ୍ତ୍ରଟି ହେଉଛି ଏତିକି, ବହୁତ ଛୋଟ ମନ୍ତ୍ର। ମନ୍ତ୍ରଟି ଦିନକୁ 120 ମାଳା ଜପ କରିବାକୁ ପଡ଼ିବ ଏବଂ ସାଧନା ରାତି 10 ପରେ ଆରମ୍ଭ ହେବ ଆଉ ଶେଷ ସକାଳ 5 ଭିତରେ କରିବାକୁ ପଡ଼ିବ। ଏଇଭଳି 21 ଦିନ ଲଗାତାର ସାଧନା ଚାଲିବ। ଶେଷ ଦିନ ଦେବୀ ନିଶ୍ଚିତ ପ୍ରତ୍ୟକ୍ଷ ହେବେ, ଏଥିରେ ଟିକିଏ ହେଲେ ବି ସନ୍ଦେହ ନାହିଁ। ସାଧନାର ନିୟମ, ଏହି ସାଧନାର କିଛି ନିୟମ ରହିଛି। କାରଣ ଯେବେ ଅପ୍ସରା ଦେବୀଙ୍କୁ ପ୍ରତ୍ୟକ୍ଷ କରାଯାଏ, ସେଥିପାଇଁ ଅତ୍ୟନ୍ତ ନୀତି ନିୟମ ନିଷ୍ଠା ଭିତରେ ରହିବାକୁ ପଡ଼େ। ତେବେ ସେ ନିୟମ ସବୁ କ'ଣ? ଏହି ସାଧନା ଏମିତି ସ୍ଥାନରେ କରିବେ ଯେଉଁ ସ୍ଥାନରେ ଫୁଲ ବଗିଚା ଥିବ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଏହି ସାଧନାରେ କେବଳ ଗୋଲାପ ଫୁଲ ବ୍ୟବହାର କରାଯିବ। ସାଧନା ସମୟରେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରାଯିବ। ପ୍ରତିଦିନ ସାଧନା ପରେ ଭୋଗ ନିଜେ ଖାଇବେ, ଅନ୍ୟ କାହାରିକୁ ଦେବେନି। ଭୋଜନ ଏକଦମ ସାତ୍ତ୍ୱିକ ହେବା ଦରକାର। ଖାଦ୍ୟରେ ପାନ, ବିଡ଼ି, ଗୁଟକା, ତମ୍ବାଖୁ, ମଦ, ମାଂସ, ମାଛ, ଅଣ୍ଡା, ଏମିତିକି ପିଆଜ ରସୁଣ ତଥା ହେଙ୍ଗୁ ଇତ୍ୟାଦି ବର୍ଜିତ। ନିଜ ହାତରେ ରୋଷେଇ କରିକିରି ହବିଷ ଅନ୍ନ ଖାଇବେ, ଅନ୍ୟ କାହା ହାତରୁ ଖାଇବେନି। ଘରେ ଥିବା ମା କିମ୍ବା ଭଉଣୀଙ୍କ ହାତରୁ ବି ଆପଣ ଖାଇପାରିବେନି। କୌଣସି ହୋଟେଲରୁ ମଗେଇକିରି ଖାଇପାରିବେନି। ଆଜିକାଲି ଯେଉଁ ଓୟୋ, ଜୋମାଟୋ, ସ୍ୱିଗି ଚାଲିଛି, ସେସବୁ ଧନ୍ଦା ଏଥିରେ ଚଳିବନି। ଏଇ 21 ଦିନ ଭିତରେ ଯେତିକି ଆବଶ୍ୟକ ସେତିକି ଫୁଲ ହିଁ ତୋଳିବେ। ଆବଶ୍ୟକ ଠାରୁ ଅଧିକ ପ୍ରକୃତି ଠାରୁ କୌଣସି ଜିନିଷ ନେବେନି। କୌଣସି ଗଛର ପତ୍ର ଛିଣ୍ଡେଇବେନି। କାହାର ନିନ୍ଦା କିମ୍ବା ପ୍ରଶଂସା କରିବେନି। କାହା ବିଷୟରେ ଚୁଗୁଲି କଲା ଭଳି କଥା କହିବେନି। କାହା ସହ ଥଟ୍ଟା ପରିହାସ ମଜାକ ବିଲକୁଲ ବି କରିବେନି। ପ୍ରତିଦିନ ମାଛମାନଙ୍କୁ ଅଟା ଗୁଳା ଭୋଜନ ସ୍ୱରୂପ ଦେବେ। କୁକୁରକୁ ନିଜ ଖାଦ୍ୟର କିଛି ଅଂଶ ଦେବେ ଏବଂ ଗୋମାତାର ଯେତେ ପାରିବେ ସେତେ ସେବା କରିବେ। ଯେତେ ଅଧିକ ସମୟ ପାରିବେ ସେତେ ଅଧିକ ସମୟ ଗୋମାତାଙ୍କର ସେବା କରିବେ। ପ୍ରତ୍ୟକ୍ଷ ସାଧନା ସମୟରେ ମୋବାଇଲ, ଟିଭି, କମ୍ପ୍ୟୁଟର, ଲ୍ୟାପଟପ୍ ଭଳି ଇଲେକ୍ଟ୍ରୋନିକ୍ସ ଜିନିଷ ସମ୍ପୂର୍ଣ୍ଣ ବର୍ଜିତ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହି ସାଧନା ସମୟରେ କାହା ସହ ବିଶେଷ କଥାବାର୍ତ୍ତା କରିବେନି କି ମିଛ କହିବେନି। ଯଦି ଭୁଲରେ ବି ପାଟିରୁ ମିଛ ବାହାରିଗଲା, ତେବେ ସାଧନା ସେଇଠି ସ୍ୱାହା ହେଇଯିବ। ପୁଣି ଥରେ ଆରମ୍ଭରୁ ଏଇ ସାଧନା ଆପଣଙ୍କୁ କରିବାକୁ ପଡ଼ିବ। କୌଣସି ଲୋକ ହାତରୁ କୌଣସି ମାଗଣା ଦ୍ରବ୍ୟ ବା ଜିନିଷ ଗ୍ରହଣ କରିବେନି ତଥା କାହାର ସାହାଯ୍ୟ ସହଯୋଗ ବିଲକୁଲ ଫ୍ରିରେ ନେବେନି। ଯଦି ଆପଣଙ୍କୁ କିଏ ମାଗଣାରେ ସାହାଯ୍ୟ କରୁଛି, ତ ତା ସାହାଯ୍ୟ ବଦଳରେ ଆପଣ ତାକୁ ପାରିଶ୍ରମିକ ଦେଇଦେବେ। ତାର ଯେତିକି ପ୍ରାପ୍ୟ ତାକୁ ଆପଣ ତାର ପାରିଶ୍ରମିକ ଦେଇଦେବେ। ସାଧନାର ନିୟମ ହେଉଛି ଏତିକି। ଯେବେ ବି କୌଣସି ବ୍ୟକ୍ତି କୌଣସି ଦେବୀ ଦେବତାଙ୍କର ପ୍ରତ୍ୟକ୍ଷ ସିଦ୍ଧି ବା ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ସାଧନାରେ ବସେ, ତା ପାଇଁ ଏତିକ ନିୟମ ପାଳନ କରିବା ଅନିବାର୍ଯ୍ୟ ଅଟେ। ପ୍ରତ୍ୟେକ ଅପ୍ସରା ସାଧନାରେ ପ୍ରତ୍ୟକ୍ଷ ସିଦ୍ଧି ନିମନ୍ତେ ଏତେକ ନିୟମ ପାଳନ କଲେ ହିଁ ସିଦ୍ଧି ମିଳିବ। ନଚେତ୍ ଏମିତି ସାଧନା କରୁଥିବ, 50 ବର୍ଷ ଲାଗିଗଲେ ବି ଅପ୍ସରା ଆସିବେନି କି ଅନୁଭୂତି କିଛି ଦେବେନି। ଆଉ ଯଦି ମନ୍ତ୍ର ଦହନ ପ୍ରୟୋଗ କରାଯାଏ, ତା ଦ୍ୱାରା ଯଦି ଦେବୀ ଚାଲି ଆସନ୍ତି, ତେବେ ସେ ଏକଦମ ତାମସିକ ପ୍ରବୃତ୍ତିର ହେଇକରି ଆସିବେ। କିନ୍ତୁ ଏଇ ଯେଉଁ ମନ୍ତ୍ର, ଏହା ସମ୍ପୂର୍ଣ୍ଣ ସାତ୍ତ୍ୱିକ ମନ୍ତ୍ର ଏବଂ ବିଧି ହେଉଛି ସମ୍ପୂର୍ଣ୍ଣ ସାତ୍ତ୍ୱିକ। ଏହି ସାଧନାରେ ସାଧକର ଟିକିଏ ହେଲେ ବି କିଛି କ୍ଷତି ହୁଏନି। ଏଇ ବିଧିରେ ସାଧନା କଲେ ଦୁଇଟି ଜିନିଷ ହୁଏ, ଆଇଦର ବିନା କୌଣସି ହାନିରେ ଅପ୍ସରା ପ୍ରତ୍ୟକ୍ଷ ହୁଅନ୍ତି, ନଚେତ ବିଲକୁଲ ଦେବୀ ପ୍ରତ୍ୟକ୍ଷ ହୁଅନ୍ତିନି। ୟା ବ୍ୟତୀତ ତୃତୀୟ ଅପସନ୍ ଏଥିରେ କିଛି ନାହିଁ। ତେବେ ଅନୁଭୂତି ସବୁ କ'ଣ କ'ଣ ହୁଏ, ସେଇଟା ବି ଆପଣ ଜାଣି ରଖିବା ଉଚିତ। ଏତେ ସୁମଧୁର ନୂପୁରର ଧ୍ୱନି ଶୁଭେ, ଲାଗେ ଯେମିତି ଏ ସଙ୍ଗୀତ ସ୍ୱର୍ଗରୁ ସିଧା ଆପଣଙ୍କ ପାଖକୁ ଆସୁଛି। ପୁଷ୍ପର ବର୍ଷା ହେବ। ସାଧନା କରୁଥିବା ସମୟରେ ଚାରିପଟେ କେହି ବୁଲିବାର ଅନୁଭୂତି ହେବ। ସାଧନା ଆରମ୍ଭର ଅଧଘଣ୍ଟା ଯାଇଥିବ କି ନା ନାହିଁ, ଏମିତି ଲାଗିବ ଯେମିତି 4-5 ଜଣ ଆପଣଙ୍କ ପାଖେ ପାଖେ ଠିଆ ହେଇଛନ୍ତି।
ଏଭଳି କ୍ଷେତ୍ରରେ ଭୟ କରିବା ଆଦୌ ଉଚିତ ନୁହଁ। ସାଧନା ମଝିରେ ଏମିତି ଲାଗିବ ଯେମିତି ଆପଣ ବସିକି ମନ୍ତ୍ର ଜପ କରୁଛନ୍ତି, କିନ୍ତୁ କେହି ଜଣେ ଆପଣଙ୍କୁ ଆସନ ସହକାରେ ଉପରକୁ ଉଠେଇ ଦେଇଛି, ଅର୍ଥାତ୍ ଆପଣ ଉପରେ ଉଡ଼ିକିରି ମନ୍ତ୍ର ଜପ କରୁଛନ୍ତି। ଭୀଷଣ କୋଇଲି ହଳଦୀ ବସନ୍ତମାନଙ୍କର ରାବ ଶୁଭିବ, ରଡ଼ି ଶୁଭିବ, ଘର ଭିତରେ ପ୍ରବଳ ପବନ ଆସିବ, ଝରକା ପିଟି ହେଲା ଭଳିଆ ହେବ, କିନ୍ତୁ ଭୟ କରିବାର ଆଦୌ ଆବଶ୍ୟକତା ନାହିଁ। ଅତ୍ୟନ୍ତ ସୁଗନ୍ଧିତ ବାତାବରଣ ନିର୍ମିତ ହେବ, ଯାହା ମନ ମସ୍ତିଷ୍କକୁ ମଦହୋଶ କରିଦେବ, ମତୁଆଲା କରିଦେବ। କିନ୍ତୁ ନିଜ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ନିଜ ବୁଦ୍ଧି, ବିବେକ, ନିଜ ଭୋଗ ବିଳାସ ଗୁଣକୁ ନିଜ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଆଉ ଯଦି କସ୍ତୁରୀ ମୃଗ ଭଳି ସେଇ ଫୁଲର ମହମହ ବାସ୍ନାରେ ନିଜକୁ ବିଭୋର କରିଦେଲେ, ତେବେ ସାଧନା ସେଇଠି ଖଣ୍ଡିତ। ଯେଉଁଦିନ 21ତମ ଦିବସ ହେବ, ଏସବୁ ନୀତି ନିୟମ ନିଷ୍ଠାର ସହ ଆପଣ ପାଳନ କରିବେ, ରାତି ସାରା ବସିକିରି ମନ୍ତ୍ର ଜପ କରିବେ, ପ୍ରାୟ ରାତି 3ରୁ 3:30 ଭିତରେ ଦେବୀ ପାଖକୁ ଆସିବେ, ସାମ୍ନାରେ ପ୍ରତ୍ୟକ୍ଷ ନିଶ୍ଚିତ ହେବେ। ସାମ୍ନାରେ ପ୍ରତ୍ୟକ୍ଷ ହେବାକୁ ସେ ବାଧ୍ୟ ହେବେ। ନିଜ ଇଚ୍ଛା ଅନୁସାରେ ତାଙ୍କୁ ସାଧକ ପ୍ରେମିକା, ମିତ୍ର କିମ୍ବା ପତ୍ନୀ ରୂପେ ବରଣ କରିପାରିବ। ଭୁଲରେ ବି ୟା ବ୍ୟତୀତ ଅନ୍ୟ କୌଣସି ସମ୍ପର୍କରେ ବାନ୍ଧି ହେବାର ବଚନ ତାଙ୍କଠାରୁ ନେବେନି, ନଚେତ ଜୀବନ ସାରା ଖୁବ୍ ବେଶୀ ପସ୍ତେଇବାକୁ ପଡ଼ିବ। ତେବେ ସାଧନା କରିବା ଦ୍ୱାରା କ'ଣ କ'ଣ ଲାଭ ମିଳିବ? ସାଧନା ସମୟରେ ଆପଣ ଅନୁଭବ କରିବେ ଯେ ଆପଣଙ୍କର ସ୍ୱର ଧୀରେ ଧୀରେ ସରୁ ଏବଂ ମଧୁର ହେଇ ହେଇକିରି ଯିବ। ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଆପେ ଆପେ ଦୂର ହେଇଯିବ। ଦେହ ଆଗ ଅପେକ୍ଷା ବେଶୀ କୋମଳ ହେଇଯିବ। ଶରୀରର ଆଘ୍ରାଣେନ୍ଦ୍ରିୟ ଅଥବା ଶୁଙ୍ଘିବା ଶକ୍ତି ବେଶୀ ବଢ଼ିଯିବ। ମୋହିନୀ ବଶୀକରଣ ପ୍ରୟୋଗ କରିବା ଆଦୌ ଆବଶ୍ୟକ ନାହିଁ। କୀଟପତଙ୍ଗ ଅଗ୍ନି ଆଡ଼ିକୁ ଆକର୍ଷିତ ହେବା ଭଳି ଲୋକମାନେ ଆପଣଙ୍କ ଆଡ଼କୁ ଆପଣା ଛାଏଁ ଆକର୍ଷିତ ହେବେ। ରାସ୍ତାରେ ଯିବା ଆସିବା କରିବା ସମୟରେ ପ୍ରତ୍ୟେକ ଲୋକ ଯେମିତି ହେଲେ ଥରେ ବୁଲିକି ତୁମକୁ ଚାହିଁବେ। ସେମାନେ ତୁମ ସହ କଥା ହେବା ପାଇଁ ଚେଷ୍ଟା କରିବେ, ତୁମ ସହ ସମୟ ବିତେଇବାକୁ ଚେଷ୍ଟା କରିବେ। ପ୍ରତି ରାତିରେ ଗୋଟେ ଗୋଟେ ପୁଷ୍ପରାଗ ମଣି ଦେବୀ ସାଧକକୁ ପ୍ରଦାନ କରିବେ। ଆଉ ଏଇ ରତ୍ନ ଏତେ କଷ୍ଟଲି ଯେ ଗୋଟେ ଗୋଟେ ରତ୍ନ କମ୍ ସେ କମ୍ 80,000 ଟଙ୍କାରୁ କମ୍ ହେବନି। ଆଉ ଏଇ ମଣି ଯିଏ ଆଙ୍ଗୁଠିରେ ମୁଦିରେ ଜଡ଼େଇକିରି ପିନ୍ଧିବ ବା ଧାରଣ କରିବ, ତା କୁଣ୍ଡଳୀରେ ବୃହସ୍ପତି ଶୁକ୍ର ତୁରନ୍ତ ଶୁଭ ଫଳ ଦେବାକୁ ଲାଗିବେ, ସେ ଯେଭଳିଆ ସ୍ଥିତିରେ ଥାଆନ୍ତୁ ନା କାହିଁକି, ଯେଉଁଠି ଥାଆନ୍ତୁ ନା କାହିଁକି। ଆଉ ସେଭଳି ବ୍ୟକ୍ତି ଖୁବ୍ ସମୃଦ୍ଧି ସମ୍ପନ୍ନ ଜୀବନ ବଞ୍ଚିବାକୁ ଲାଗିବ। ତେବେ ସାଧନା ଆଜି ପାଇଁ ଏତିକି, ଭିଡ଼ିଓଟି ଆଜି ପାଇଁ ଏତିକି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।